ନମୋ ଶ୍ରୀ ଭଗବତେ ବାସୁଦେବାୟ। ଓମ୍। ନମୋ ଶ୍ରୀ ଭଗବତେ ବାସୁଦେବାୟ। ଓମ୍। ନମୋ ଶ୍ରୀ ଭଗବତେ ବାସୁଦେବାୟ। ଓଁ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓଁ ସର୍ବେଭ୍ୟୋ ଋଷିଭ୍ୟୋ ନମଃ। ଓଁ ମାତୃପିତୃଭ୍ୟୋ ନମଃ। ଭଗବାନ ଶ୍ରୀକୃଷ୍ଣ ରସାମୃତ ପିପାସୁ ସଜ୍ଜନ ମଣ୍ଡଳୀ, ଗତ ଥର ମୁଁ କୁନ୍ତି ସ୍ତୁତିରୁ କିଛି ଅନୁବାଦ କରି କହିଥିଲି ଏବଂ ତାର ପ୍ରତ୍ୟୁତ୍ତର ଯାହା ପାଇଲି, ସେଥିରେ ମୁଁ ବହୁତ ଖୁସି ହେଇଗଲି। ଛୋଟ ଛୋଟ କଥା ଗୁଡ଼ିକ କହିବା ଦ୍ୱାରା ଲୋକମାନେ ଖୁବ୍ ଅଳ୍ପ ସମୟ ଭିତରେ ତାକୁ ପଢ଼ି ବୁଝିପାରି ତାଙ୍କର ନିଜର ମତାମତ ଦେଲେ, ଯେଉଁଟାକି ମୋତେ ପୁଣି କହିବା ପାଇଁ ପ୍ରେରଣା ଯୋଗାଇଲା। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଆଜିର ଆଲୋଚନାରେ ଆଜି କେବଳ କହିବି ଭାଗବତର ଜନ୍ମ କଥା। ଭାଗବତର ମୂଳର ପାତ୍ର କିଏ, ସେ କେମିତି ହେଲା, ଏଇ ବିଷୟରେ କହିବା ପାଇଁ ଚାହୁଁଛି। ସ୍ୱଳ୍ପ ସ୍ୱଳ୍ପ ସବୁ କହିବି, ଯାହାଫଳରେ କି ଖୁବ୍ କମ୍ ସମୟ ଭିତରେ ଲୋକମାନେ ତାକୁ ପଢ଼ିପାରିବେ ଏବଂ ତା ଦେହରୁ କିଛି ମଧ୍ୟ ମନେ ରଖିପାରିବେ। ମହାଭାରତ ଯୁଦ୍ଧର ପ୍ରବଳ ଯୋଦ୍ଧା ଭଗବାନ ଶ୍ରୀକୃଷ୍ଣଙ୍କର ଭିଣୋଇ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ, ଅଭିମନ୍ୟୁର ପୁତ୍ର ପରୀକ୍ଷିତ। କିନ୍ତୁ ପରୀକ୍ଷିତ ଜନ୍ମ ବେଳକୁ ଅଭିମନ୍ୟୁ ମହାଭାରତ ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଥିଲେ। ପରୀକ୍ଷିତ ଜନ୍ମ ସମୟରେ ଏକ ଦୁଃଖଦାୟକ ଘଟଣା ମଧ୍ୟ ଘଟିଥିଲା। ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ତାଙ୍କୁ ମାରିବା ପାଇଁ ବ୍ରହ୍ମଶର ପ୍ରୟୋଗ କରିଥିଲେ ଏବଂ ସେ ବ୍ରହ୍ମଶର ପ୍ରୟୋଗରେ ଉତ୍ତରାର ଗର୍ଭ ଯେତେବେଳେ ଜଳିବାକୁ ଆରମ୍ଭ କଲା, ଉତ୍ତରା କାକୁତି ମିନତି କରି ଭଗବାନଙ୍କ ପାଖରେ ଆସି ଶରଣାଗତ ନେଲା। କାରଣ ସେ ଜାଣିଥିଲା ଯେ ଏହି ମୋତେ ଶରଣ ଦେଇପାରିବେ, ଏହି ମୋର ଦୁଃଖ ବିନାଶ କରିପାରିବେ। ତେଣୁ ସେ ଅନ୍ୟ କୌଣସି କାହା ପାଖକୁ ନ ଯାଇ ଭଗବାନଙ୍କ ଚରଣ ପାଖରେ ଶରଣାଗତି ପଡ଼ିଥିଲା। ତତ୍କ୍ଷଣାତ୍ ଭଗବାନ ଜାଣିପାରିଲେ। ଜାଣିପାରି ଉତ୍ତରା ଗର୍ଭରେ ପ୍ରବେଶ କରି ଏକ କ୍ଷୁଦ୍ର ରୂପ ନେଇ ନିଜର ଗଦା ଦ୍ୱାରା ସମସ୍ତ ଶକ୍ତିକୁ ସେ ନିଜେ ନେଇଗଲେ, କିନ୍ତୁ ପରୀକ୍ଷିତକୁ ସାମାନ୍ୟ ମାତ୍ର ତେଜ ପରୀକ୍ଷିତକୁ ଲାଗିନଥିଲା। ତାପରେ ଉଚିତ ସମୟରେ ପରୀକ୍ଷିତର ଜନ୍ମ ହେଲା। ତା ନାମ ଦେଲେ ବିଷ୍ଣୁରାତ। କିନ୍ତୁ ପରୀକ୍ଷିତ ଜନ୍ମ ପରେ ସେ ସବୁବେଳେ ଖୋଜି ବୁଲିଲା ଯେ ମୁଁ ଜନ୍ମ ଯେତେବେଳେ ମାତୃଗର୍ଭରେ ଥିଲି, ଯେଉଁ ଲୋକ ମୋ ଚାରିକଡ଼ ଯାକ ବୁଲିକିରି ଗଦା ଧରିକିରି ମୋତେ ରକ୍ଷା କରିଥିଲେ, ସିଏ କାହାନ୍ତି? ସିଏ କେଉଁଠି ଅଛନ୍ତି? ଏଠି ଅଛନ୍ତି, କେଉଁଠି ଅଛନ୍ତି? ସବୁବେଳେ ସେ ଖୋଜି ବୁଲିଲା। ଅର୍ଥାତ୍ ସଦାସର୍ବଦା ସେ ଭଗବାନଙ୍କୁ ଧ୍ୟାନ କରିବାକୁ ଲାଗିଲା। ତେଣୁ ଯେଉଁ ଲୋକ ଜାଣତରେ ହେଉ ବା ଅଜାଣତରେ ହେଉ ଭଗବାନଙ୍କୁ ମନ ମଧ୍ୟରେ ଧ୍ୟାନ କରେ, ଭଗବାନ ତା ସହିତ ସର୍ବଦା ଓତପ୍ରୋତ ହୋଇ ଜଡ଼ିକି ରହିଥାନ୍ତି। ସେ ଭଗବାନଙ୍କ ପରମ ଭକ୍ତ ବୋଲି ଭଗବାନ ତାଙ୍କୁ ଗ୍ରହଣ କରନ୍ତି। ଏବଂ ସେଇ ଯେଉଁ ଦେଖିବା ଯୋଗୁଁ ତାଙ୍କର ନାଁ ରହିଲା ପରୀକ୍ଷିତ। ପରୀକ୍ଷା କରିକିରି ସବୁ ଗୋଟିଏ ଗୋଟିଏ ଜିନିଷ ଦେଖୁଥିଲେ ବୋଲି ତାଙ୍କ ନାମ ଦିଆଗଲା ପରୀକ୍ଷିତ। ପରୀକ୍ଷିତ ରାଜା ହେଲେ, ଦୟାଳୁ ରାଜା ଥିଲେ, ଧର୍ମଜ୍ଞ ରାଜା ଥିଲେ। ସବୁ ଧର୍ମ ଅନୁଯାୟୀ ତାଙ୍କ ରାଜ୍ୟ ଶାସନ କଲେ, ଯାହାଫଳରେ ସମୟରେ ବର୍ଷା ହେଉଥିଲା, ଫସଲ ମଧ୍ୟ ଉତ୍ପାଦନ ହେଉଥିଲା, ପ୍ରଜାମାନେ ଖାଇକି ସୁଖରେ ଥିଲେ, ଗୋବ୍ରାହ୍ମଣ ମଧ୍ୟ ଅତି ଆନନ୍ଦରେ ଥିଲେ। ତାପରେ ଋଷିମାନେ ନିଜ ନିଜର ତପକ୍ରିୟା କରିବାରେ ମଧ୍ୟ ନିମଗ୍ନ ଥିଲେ। ଏମିତି ସୁନ୍ଦର ରାଜ୍ୟ ଚାଲିଥିଲା ବେଳେ ଦିନେ ପରୀକ୍ଷିତ ଯାଇଥିଲେ ଶିକାର କରିବାକୁ। ଶିକାର କରୁ କରୁ ସେ ତୃଷା ଅନୁଭବ କଲେ ଏବଂ ସେ ତୃଷାରୁ ପାଣି ପିଇବା ପାଇଁ ହଠାତ୍ ପାଖରେ ଥିବା ଏକ ସନ୍ନ୍ୟାସୀଙ୍କର ଆଶ୍ରମରେ ପହଞ୍ଚିଲେ। ସନ୍ନ୍ୟାସୀ ସେତେବେଳେ ସମାଧିସ୍ଥ। ରାଜା ଡାକିଲେ ଥରେ ଦୁଇଥର, କିନ୍ତୁ ମୁନିବର କିଛି ତାର ଉତ୍ତର ଦେଲେନି। ଯାହାଫଳରେ ପରୀକ୍ଷିତ ରାଗିଯାଇ ଗୋଟିଏ ସାପକୁ ତାଙ୍କ ବେକରେ ଗୁଡ଼େଇ ଦେଲା, ମୃତ ସାପକୁ। ମୃତ ସାପକୁ ଗୁଡ଼େଇ ଦେଇ ସାରିଲା ପରେ ପରୀକ୍ଷିତ ଚାଲିଗଲେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ ପରୀକ୍ଷିତଙ୍କ ଭଳିଆ ଏତେ ବିଷ୍ଣୁ ଭକ୍ତ ଜ୍ଞାନୀ ଲୋକ ସେ ଏପରି କାମ କଲେ କେମିତି? ତାର ବିଭିନ୍ନ ପୌରାଣିକ ଆଖ୍ୟାୟିକା ଦିଆଯାଏ ଯେ ଶନି ତାଙ୍କ ଦେହରେ ମସ୍ତକରେ ଥିଲେ ଇତ୍ୟାଦି ଇତ୍ୟାଦି। କିନ୍ତୁ ସବୁଠୁ ଯେଉଁ ସ୍ପଷ୍ଟ ପ୍ରମାଣ ରହିଛି ସେଥିରୁ ପଦେ କହିବି ଯେ ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୁଭା ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିଓ ବି ପୁଂସା ମଳିନା ଭବନ୍ତି। ଅର୍ଥାତ୍ ରାଜା ରାମଚନ୍ଦ୍ର ଭଳିଆ ବିଜ୍ଞ ଲୋକ ସିଏ କ'ଣ ଜାଣିନଥିଲେ ଯେ ମର୍ତ୍ତ୍ୟପୁରୀରେ ଗୋଟେ ସୁନାର ମୃଗ କେବେ ସୃଷ୍ଟି ହେଇପାରିବ? କିନ୍ତୁ ତଥାପି ସେ ଭୁଲିଗଲେ। ତେଣୁ ଯେତେବେଳେ ବିପତ୍ତି ସମୟ ଆସି ପଡ଼େ, ସେତେବେଳେ ଯେତେ ବୁଦ୍ଧିମାନ ବ୍ୟକ୍ତି ହେଲେ ବି ତା ଦେହରେ ମଳିନତା ଆସିଯାଏ। ପ୍ରାୟ ଏଇ ଦୃଷ୍ଟିରୁ ପରୀକ୍ଷିତ ନିଜର ଧର୍ମରୁ ଚ୍ୟୁତ ହୋଇକରି ଏପରି କାର୍ଯ୍ୟ କଲେ। ତାପରେ କିଛି ସମୟ ପରେ ଋଷିଙ୍କର ପୁତ୍ର ଆସି ପହଞ୍ଚିଲେ। ସେ ଏପରି ଦେଖିକିରି ବହୁତ ରାଗିଗଲେ। ରାଗି ଯାଇକରି ଅଭିଶାପ ଦେଲେ, କହିଲେ ମୋ ବାପାକୁ ଯିଏ ଏପରି ଭାବରେ ମୃତ ସାପକୁ ମୋ ବାପାର ବେକରେ ପକେଇଛି, ତାକୁ ଏଇ ସାପ ତାକୁ ଏଇ ସାପର ଦଂଶନ ଦ୍ୱାରା ସେ 7 ଦିନ ଭିତରେ ମରୁ, ମୃତ ତାର ହଉ। ବହୁତ କଥାକାରମାନେ କହନ୍ତି 7 ଦିନ ସମୟ କାହିଁ ଦେଲା? ହୁଏତ ସେ ଦିନକରେ କହିପାରିଥାନ୍ତେ ଯେ କାଲି ମରିଯାଆନ୍ତୁ, 2 ଦିନ ଭିତରେ ମରିଯାଆନ୍ତୁ, 3 ଦିନ ଭିତରେ, 7 ଦିନ ସମୟ କାହିଁକି ଦେଲେ? ଏହାର ସାଙ୍କେତିକ ଅର୍ଥ ହେଉଛି ଯେ ଏ ସମୟ କାଳ ଚକ୍ରରେ ଯେତେ ପ୍ରାଣୀ ଏ ସଂସାରକୁ ଆସନ୍ତି, ଯେମିତି ଗୀତା କହିଛି ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ।
ଜନ୍ମ ହେଲା ଲୋକ ନିଶ୍ଚିତ ମରିବ ଏବଂ ମରିବା ଲୋକ ନିଶ୍ଚିତ ଜନ୍ମ ହେବ। ଏ ଗୀତାର ପ୍ରମାଣ। ତେଣୁ ଯେତେବେଳେ ଏଇ ଯେଉଁ ଜୀବନ ମରଣର କାଳ ଚାଲି ସମୟ ଚାଲିଛି, ସେ ସମୟଟା ଏଇ 7 ଦିନ ଭିତରେ ହିଁ ସୀମାବଦ୍ଧ। ତେଣୁ ସେଇଥିଲାଗି ଋଷି କହିଥିଲେ ଯେ 7 ଦିନ ଭିତରେ ତୁମକୁ ସର୍ପ ଦଂଶନ କରିବ। ଏହାର ପରେ ମୁନି ସମାଜରୁ ଯେତେବେଳେ ଉଠିଲେ, ସେତେବେଳେ ସେ ପୁଅଠୁ ଶୁଣି କଥା ଶୁଣିଲେ, ତାପରେ ନିଜେ ଧ୍ୟାନ କରି ଜାଣିଲେ ଯେ କିଏ ଏସବୁ କାମ କରିଛି। ସେଠୁ ଜାଣିପାରିଲେ ଯେ ପରୀକ୍ଷିତ ରାଜା ଆସିଥିଲେ, ସେ ମୋତେ ପାଣି ମାଗିଲେ, ମୁଁ ତାଙ୍କୁ ପାଣି ଦେଇପାରିଲିନି କି ତାଙ୍କୁ ଉତ୍ତର ବି ଦେଇପାରିଲି ନାହିଁ। ତେଣୁ ସେ ରାଗିକିରି ମୋତେ ଏ କାମ କରିଯାଇଛନ୍ତି। ଏତିକି ଜାଣିଲା ପରେ ଋଷି କାନ୍ଦିବାକୁ ଆରମ୍ଭ କଲେ। ଋଷିପୁତ୍ର କହିଲେ, ବାପା ଏମିତି କାନ୍ଦୁଛ କାହିଁକି? ନା ତୁ କ'ଣ କଲୁ? ପରୀକ୍ଷିତ ଭଳିଆ ରାଜାଙ୍କୁ ତୁ କାହିଁ ଅଭିଶାପ ଦେଲୁ? ମୋ ଭଳିଆ ଋଷି ତ 100 ଅଛନ୍ତି, 1000 ବାହାରିବେ କି 2000 ବାହାରିବେ, କିନ୍ତୁ ପରୀକ୍ଷିତ ଭଳିଆ ରାଜା ଆଉ ଗୋଟିଏ ପାଇବା ଭାରି କଷ୍ଟ। ତାଙ୍କର ଦୟାରୁ, ତାଙ୍କର ସୁକୃତରୁ, ତାଙ୍କର ଧର୍ମ ଯୋଗୁଁ ଆମେମାନେ ସମସ୍ତେ ନିଜ ନିଜର କ୍ରିୟା ଅତି ସରଳ ମାନେ ଅତି ସୁଚାରୁ ରୂପେ କରିପାରୁଥିଲେ। ତେଣୁ ତାଙ୍କୁ ଏଠି ଅଭିଶାପ ଦେବାଟା ତ ଉଚିତ କଲୁନି। କିନ୍ତୁ କ'ଣ କରିବେ, ଋଷି ଅଭିଶାପ ପରିବର୍ତ୍ତନ କରିବାର ଶକ୍ତି ନାହିଁ। କେବଳ ଯେଉଁ ଅଭିଶାପ ପରେ ଯେଉଁ ଲୋକକୁ ଅଭିଶାପ ଦିଆଗଲା ତାକୁ ଜଣେଇ ଦିଆଯିବ, ଏଇଆ ହେଇଛି ପ୍ରଥା। ତେଣୁ ଜଣେଇଦେଲେ। ଯେତେବେଳେ ପରୀକ୍ଷିତ ନିଜେ ଶୁଣିଲେ ଯେ ମୁଁ ଏମିତି ପ୍ରକାର କାଣ୍ଡ କରିଛି, କାମ କରିଛି, କୁକର୍ମ କରିଛି, ଯାହାଫଳରେ କି ମୋତେ ଋଷି ଅଭିଶାପ ପଡ଼ିଛି ମୋ ଉପରେ, ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋ ଭଳିଆ ଲୋକ ଏମିତିଆ କାମ କଲା କିପରି? ଆଉ ଯଦି ମୁଁ କରିଥାଏ ତାହେଲେ ଇଏ ତ କିଛି ବଡ଼ କଥା ନୁହେଁ, ୟାଠୁ ବହୁତ କଠୋର ଦଣ୍ଡ ଦେଇଥିଲେ ବି ମୁଁ ଗ୍ରହଣ କରିବାକୁ ରାଜି ଥିଲି। ତେଣୁ ସେ ଆଉ କାହାକୁ କିଛି ନ କହି ନିଜେ ଭୁଲ କାମ କରିଛନ୍ତି ଭାବି ଘରଦ୍ୱାର ଛାଡ଼ି ନିଜର ପୁଅ ଜନ୍ମେଜୟକୁ ରାଜା କରି ତାପରେ ଗଙ୍ଗା କୂଳରେ ବସି, ଗଙ୍ଗା ହେଉଛି ଭଗବାନଙ୍କର ପାଦରୁ ହିଁ ଗଙ୍ଗାର ସୃଷ୍ଟି। ତେଣୁ ଗଙ୍ଗା ଜଳ ଆଉ ତୁଳସୀ କେବଳ ଖାଇକିରି ସେଇଠି ବଞ୍ଚିକି ରହିଲେ ଏବଂ ସବୁ ଋଷିମାନଙ୍କୁ ଅନୁରୋଧ କଲେ, କହିଲେ ଦୟାକରି ମୋତେ କିଛି ଶେଷ ସମୟରେ ମୋତେ କିଛି ଶୁଣାନ୍ତୁ, ଯେଉଁଥିରେ କି ମୁଁ ଶାନ୍ତି ଲାଭ କରିବି। ବହୁତ ଋଷି ଆସିଲେ, ଗୋତ୍ର ପ୍ରବର, ତା ପ୍ରବର, ଏମିତି ଏମିତି ତା ଶିଷ୍ୟ ପ୍ରଶିଷ୍ୟ ଏତେ ଲୋକ ଆସି ପହଞ୍ଚିଲେ ଯେ ବ୍ୟାସଦେବ କହୁଛନ୍ତି ସତେ କି ଗଙ୍ଗା କୂଳରେ ବେଦ ଆସି ପହଞ୍ଚି ଯାଇଛି। କିନ୍ତୁ କ'ଣ କହିବେ? ଏହି ସମୟରେ ଶୁକଦେବ ମହାରାଜ, ଯିଏକି ଜଣେ ପରିବ୍ରାଜକ, ସେ ରହନ୍ତିନି କୌଣସି ଗୋଟିଏ ଜାଗାରେ, ଏମିତି ଚାଲିଥାନ୍ତି ତାଙ୍କର। ପରିବ୍ରାଜକ ଆସି ପହଞ୍ଚିଲେ। ସେଠି ପହଞ୍ଚିଲେ ଯେମିତି ସମସ୍ତେ ମୁନି ଋଷି ବି ଠିଆ ହେଇଗଲେ। ସେଠି ବ୍ୟାସଦେବ ବି ଥିଲେ ତାଙ୍କ ବାପା, ସେଠି ତାଙ୍କ ଜେଜ ପରାଶର ବି ଥିଲେ, ସମସ୍ତେ ବସି ଠିଆ ହେଇଗଲେ। ସେଇଠୁ ପରୀକ୍ଷିତ ଆସିକରି ତାଙ୍କର ପାଦ ଧୋଇଲା, ପାଦ ଧୋଇ ପାଣି ପିଇଲା ଏବଂ କହିଲା, ଆପଣ ଆସିକରି ଏଠି ପହଞ୍ଚି ଏ ଜାଗାକୁ ତୀର୍ଥରେ ପରିଣତ କରିଛନ୍ତି। ଆପଣ ଯୁଆଡ଼େ ଯାଆନ୍ତି ଆପଣଙ୍କର ପଦ ରେଣୁ ଦ୍ୱାରା ସେ ଜାଗା ପବିତ୍ର ହୋଇ ତୀର୍ଥ ହୋଇଯାଏ। ତେଣୁ ଆପଣ ଦୟାକରି ଆସନ ଗ୍ରହଣ କରନ୍ତୁ। ପରୀକ୍ଷିତର ଏପରି କଥା ଶୁଣି ଶୁକମୁନି ବସିଲେ, ଆସନ ଗ୍ରହଣ କଲେ। ଆସନ ଗ୍ରହଣ କଲେ ଯେତେବେଳେ, ସେତେବେଳେ ସମସ୍ତେ ଖୁସି ହେଇଗଲେ। କହିଲେ ଯାହା ହଉ ବସିଲେଣି ମାନେ କିଛି କହିବେ। ପଚାରିଲେ, କହିଲେ କ'ଣ, କାହିଁକି ତୁମେ ବସିଛ ଏଇଠି, କ'ଣ ତୁମର? ସେଠୁ ରାଜା ସବୁ କଥା ଶୁଣେଇଲେ। ସେଠୁ କହିଲେ, ଆରେ ପାଣ୍ଡବ, ତୋ ହାତରେ ତ ମାତ୍ର 7 ଦିନ ଅଛି, ସେ 7 ଦିନ ତ ବହୁତ ସମୟ। ଏ ଯେଉଁ କାମ ପଚାରୁଛୁ, ଆ ପାଇଁ ତ ଗୋଟାଏ ଦିନ ରହିଲେ ବି କାହିଁରେ କ'ଣ ସମୟ ହେବ? ତୋ ପାଖରେ ତ 7 ଦିନ ଅଛି, ତୁ ତ ବହୁତ କିଛି କରିପାରିବୁ। ସେଇଠୁ କହିଲା, ପ୍ରଭୁ, କ'ଣ କରିବି ଟିକେ ମୋତେ ବତେଇ ଦିଅନ୍ତୁ। ସେଇଠୁ ଶୁକଦେବ ମହାରାଜ ବହୁତ କଥା କହିଲେ, ପୃଥିବୀର ସୃଷ୍ଟି ବିଷୟରେ କହିଲେ, ବିଭିନ୍ନ ବହିର୍ଜଗତ ବିଷୟରେ କହିଲେ, କଳ୍ପ ବିଷୟରେ କହିଲେ, ଇତ୍ୟାଦି ଇତ୍ୟାଦି କହିସାରିଲା ପରେ ସେଇଠୁ କହିଲେ, ନିଜର ନିଶ୍ୱାସ ପ୍ରାଣବାୟୁକୁ ନିଜର ଇଏ କର, ପ୍ରାଣାୟାମ କର, ବସିକିରି ନିଜ ଶ୍ୱାସକୁ ଅଟକା। ତାପରେ ସବୁ କରିସାରିଲା ପରେ, ଆସନ ଶୁଦ୍ଧି କରି ସାରିଲା ପରେ କହିଲେ, ହେ ପରୀକ୍ଷିତ, ଭଗବାନକୁ ଡାକିବା ପାଇଁ କିଛି ସ୍ୱତନ୍ତ୍ର ବିଧି ନାହିଁ। ମୁଁ କହିଦେବି ଗୋଟେ ବିଧି କର, ଏଇଥିରେ ଡାକ। ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତ ଡାକିଲେ ଭଗବାନ ନିଶ୍ଚୟ ଶୁଣିବେ। ତେଣୁ ଭକ୍ତମାନଙ୍କୁ, ଭକ୍ତଙ୍କ ପାଇଁ କିଛି ସ୍ପେଶାଲ ରୁଲ୍ କରିନାହାନ୍ତି ଭଗବାନ। ପ୍ରଥମ ସେ ଗୋଟେ ଶ୍ଲୋକ ପଢ଼ି କହିଲେ ଯେ ତସ୍ମାତ୍ ସର୍ବାତ୍ମନା ରାଜନ ହରି ସର୍ବତ୍ର ସର୍ବଦା ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟୋ ଭଗବାନ ନୃଣାମ। କହିଲେ, ଏଇ ତିନୋଟି କଥା ତୁ କର, ଆଉ ବେଶୀ କିଛି କରିବାର ଆବଶ୍ୟକ ନାହିଁ। କ'ଣ ତିନୋଟି କଥା ନା, ଏକରେ ଭଗବାନଙ୍କର ନାଁ ଶୁଣୁ, ନାମ ନିଅ ସବୁବେଳେ। ଦ୍ୱିତୀୟରେ ଭଗବାନଙ୍କ ନାମ ସଂକୀର୍ତ୍ତନ କର। ଏବଂ ତୃତୀୟ ସବୁ ଚାହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ମାନେ ସବୁ ଚାହିଁ ମୁଖ୍ୟ କଥା, ଯିଏ ମୁଖ୍ୟ କଥା, ମନ ଭିତରେ ସବୁବେଳେ ଚିନ୍ତା କର। କେମିତି ଚିନ୍ତା କରିବ ନା, ଅପ୍ରତିହତ ଅହେତୁକ, କିଛି ହେତୁ ନଥିବ, କିଛି ମାଗିବାର ନଥିବ, କିଛି ପାଇବାର ନଥିବ, ଅହେତୁକ ଅପ୍ରତିହତ ମାନେ କେବେ ବନ୍ଦ ହେବନି, ତୈଳଧାରା ଭଳିଆ ସବୁବେଳେ ଚାଲିଥିବ। ଯଦି ଏତିକି ତୁମେ କରିପାରିଲ, ତାହେଲେ ଭଗବାନ ନିଶ୍ଚୟ ତୁମର ପ୍ରାର୍ଥନା ଶୁଣିବେ। ଆଉ ସେ ସର୍ବଦା ସର୍ବଦା ସବୁବେଳେ ଅଛନ୍ତି, ତେଣୁ ତାଙ୍କ ପାଖକୁ ଯିବା ତୁମର ଦରକାର ନାହିଁ। ତୁମେ ତାଙ୍କୁ ତାଙ୍କ ବିଷୟରେ ତାଙ୍କର ଗାନ କଲେ, ତାଙ୍କର ମହିମା ଶୁଣିଲେ ବା ସତ୍ସଙ୍ଗ କଲେ, ଯେଉଁଠି ଭଗବାନଙ୍କ ବିଷୟରେ ଆଲୋଚନା ହେଉଥିବ ସେଇଠି ଭାଗ ନେଲେ, ଆଉ ସଦାସର୍ବଦା ସ୍ମରଣ କଲେ ତୁମର ମନ ପବିତ୍ର ହେବ, ଦେହ ପବିତ୍ର ହେବ, କାୟା ପବିତ୍ର ହେବ, ଆତ୍ମା ପବିତ୍ର ହେବ। ସବୁ ପ୍ରକାର ଦୋଷ ଦୁର୍ବଳତା ଯାହା ଶରୀରରେ ଅଛି ତାହା ନାଶ ଯିବ ଏବଂ ତୁମେ ଅନ୍ତକାଳରେ ଭଗବାନଙ୍କୁ ପ୍ରାପ୍ତ କରିବ। ଅସ୍ତୁ।